ଅକ୍ଟୋବର 1 ତାରିଖକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଏକ ଘଣ୍ଟା ସକାଳ 10ଟାରୁ 11ଟା ଯାଏଁ ସଫେଇ ଅଭିଯାନ ଅନ୍ତର୍ଗତ ଘର ପାଖରେ ଥିବା ସମସ୍ତ ଅଳିଆ ଆବର୍ଜନା ସଫା କରିବା ପାଇଁ କହିଥିଲେ। ଦେଶବ୍ୟାପୀ ସମସ୍ତ ଜନସାଧାରଣ ନିଜ ପାଖରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରି ସ୍ୱଚ୍ଛତାର ବାର୍ତ୍ତା ଦେବା ସହ ସ୍ୱଚ୍ଛତା ଅଭିଯାନକୁ ସଫଳ ରୂପାୟନ କରିବା ଉଦ୍ଦେଶ୍ୟରେ ଟିଟିଲାଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଡିଏଭି ମହାବିଦ୍ୟାଳୟ ଖେଳପଡ଼ିଆ ନିକଟ ବୁଲାଣି ପାଖରେ ଥିବା ଦୋକାନମାନଙ୍କ ସମ୍ମୁଖରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରି ଟ୍ରାକ୍ଟର ଯୋଗେ ଫିଙ୍ଗିଛନ୍ତି। ରାଜ୍ୟ କଂଗ୍ରେସ ସେବା ଦଳର ସାଧାରଣ ସମ୍ପାଦକ ଦେବାନନ୍ଦ ସାହୁ ତାଙ୍କ ଟ୍ରାକ୍ଟର ଏହି ସଫେଇ ଅଭିଯାନ ପାଇଁ ଯୋଗାଇ ଦେଇଥିଲେ। ଏହି ସଫେଇ ଅଭିଯାନରେ ଟିଟିଲାଗଡ଼ ଅଗ୍ନିଶମ ବିଭାଗର station officer R S Barik, LFM D Pradhan, driver Havildar D Kisan, fireman A Ikka, S Nanda, P Pradhan, P Bhoi, P Barik, D Majhi, K Kharsel ପ୍ରମୁଖ ଏହି ସଫେଇ ଅଭିଯାନରେ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସାର୍, ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ମାନେ ମହାଶୟଙ୍କର ଯେଉଁ ଅକ୍ଟୋବର 1 ତାରିଖ 1 ଘଣ୍ଟା ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ସଫେଇ ଅଭିଯାନଙ୍କ ଯେଉଁ ଆହ୍ୱାନ ଦେଇଛନ୍ତି, ତାରି ସକାଶେ ଆମେ ଓଡ଼ିଶା ଫାୟାର ସର୍ଭିସ୍ ଟିଟିଲାଗଡ଼ ଦମକଳ କେନ୍ଦ୍ରର କର୍ମଚାରୀ ମାନେ ଆମର ଚାରିପାଖରେ ଥିବା ଅଳିଆକୁ ସଫା କରୁଛୁ, ଯାହାକି ସର୍ବସାଧାରଣଙ୍କ ପାଇଁ ଯେଉଁଟାକି ଗୋଟେ ଦେଖିଲେ ଖରାପ ଲାଗୁଛି, ରାସ୍ତାରେ ଗଲାବେଳେ ଖରାପ ଲାଗୁଛି। ଲୋକ ଏଠି ବସ୍ର ଅପେକ୍ଷା କରୁଛନ୍ତି କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଏପଟ ଯିବା ପାଇଁ ଏବଂ ଅଳିଆ ଉପରେ ତାଙ୍କର ଜିନିଷପତ୍ର ତଥା ତାଙ୍କର ପରିବାର ବି ଛିଡ଼ା ହେଉଛନ୍ତି, ଯେଉଁଟାକି ଖରାପ ଲାଗୁଥିଲା। ଏବଂ ଯାହା ହେଉ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତା ଭିତରେ ଆମେ ତାକୁ ସଫା କରିବାରେ ଚେଷ୍ଟା କରୁଛୁ।